ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛୁ ବନ୍ଧୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ମୁଖ୍ୟାଂଶ ଏଇଭଳି: ଜିଏସଟି ଟ୍ୟୁସନ, ମହାରଥୀଙ୍କର ଜ୍ୟୋତିଷ ବିଦ୍ୟା, ଆଇଆଇସିଙ୍କର ଗଳାରେ ଭେକ୍ଟି ମାଛ କଣ୍ଟା, ଚଷମା ସାଙ୍ଗରେ ସ୍ମାର୍ଟଫୋନ୍ ଫ୍ରି, ବିଧାନସଭାରେ ଟେବଲ ଟେନିସ୍, ସ୍ପିଡ୍ ଫ୍ୟୁଜ୍ ମଧ୍ୟ ଅଛି। ତା ସାଙ୍ଗେ ସ୍ପିଡ୍ ଫ୍ୟୁଜ୍ରେ କ'ଣ ଅଛି ନା ସ୍ପେଶାଲ ଜଳଛତ୍ର ସେବା। ଥୟ ଧରନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଜିଏସଟି କର୍ମଶାଳାକୁ ଟିକେ ଯିବାକୁ ପଡ଼ିବ, ବୁଝିଲେ? ଜିଏସଟି ବାବଦରେ ବୁଝିବାକୁ ପଡ଼ିବ, ସେଟା ଗୋଟେ ମୁଖ୍ୟ କଥା ଆଜିକାଲି। ଆଚ୍ଛା, କାହାଠୁ ବୁଝିବେ ଆପଣ? ମଲାଯା, ବହୁତ ବିଧାୟକ ମନ୍ତ୍ରୀ କର୍ମଶାଳାରେ ଯୋଗ ଦେବାକୁ ଆଇଛନ୍ତି, କାହାକୁ ଜଣକୁ ଭେଟିକି ପଚାରିଦେବେ, ସେ ଧଡ଼ାଧଡ଼ କହିଦେବେ। ଆଉ କ'ଣ? ଇଏ ଜଣେ ବିଧାୟକ ଦିଶିଲେ କିଏ? ସାର୍, ଜିଏସଟିର ଫୁଲ୍ ଫର୍ମ କ'ଣ? ମାନେ କ'ଣ ଫାଇଦା ହେବ ଆମକୁ ସବୁ?
ମାନେ
ଏ ଟିକେ ଗେବ୍ରି ଗେଞ୍ଜ ହେଇଗଲା କଥାଟା, ବୋଧେ କନଫ୍ୟୁଜ୍ ହେଇଗଲେଣି।
Goods tax service.
Goods tax service ବୋଲି କହିଲେଣି। ମଲା, ଏକା କଥା ନୁହଁ କି? Goods and service tax. Sir ଟିକେ ଭୁଲେଇକି ଏମିତି କହିଦେଲେ, କିଛି କଥା ନାହିଁ। ସାର୍ ଆମକୁ ୟାର ଫାଇଦା ବାବଦରେ ବୁଝେଇଲେଣି। ଆଚ୍ଛା,
ଜିଏସଟା ଗୋଟିଏ ବଜାର, ଗୋଟିଏ ଦର, ଗୋଟିଏ ରେଟ୍ ହେବ।
ଗୋଟାଏ ବଜାର, ଗୋଟାଏ ଦର, ଗୋଟାଏ ରେଟ୍। ହଁ, ହେଲା। ସାର୍ ଯେତିକି ବୁଝିଥିଲେ ଆମକୁ ବୁଝେଇଲେ, ସେଥିରେ କିଛି କଥା ନାହିଁ। ଆମେ ଆଉ ଜଣଙ୍କୁ କାହାକୁ ପଚାରିବା ବେଶୀ ଜ୍ଞାନ ଅର୍ଜନ ପାଇଁ। ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା ସେ ଦିଶିଲେ, ତାଙ୍କୁ ପଚାରିଦେବା। ସାର୍ କ'ଣ ପଳେଇଲେ? ନାଇଁ, ଆଇଲେ। ପଚାରି ସାର୍, ଜିଏସଟି ବାବଦରେ କ'ଣ କହିବେ?
ଯାହା କହୁଛନ୍ତି ଦେଶ ପାଇଁ ମଙ୍ଗଳ ହେବ। ଗୋଟେ ଟ୍ୟାକ୍ସ, ଗୋଟେ ଦେଶ, ଗୋଟେ ଜାତି।
ଇଏ ବଢ଼ିଆ ଉତ୍ତର, ଯାହା ହବ ଦେଶ ପାଇଁ ମଙ୍ଗଳ ହବ। ଭାଇ, ଆଉ କିଛି ପଚାରିବେନି। ପଚାରିଲେ ଆମେ ଯେତିକି ଜାଣିଛେ ସେତିକି ବି ଆମ ମାନସ ପଟରୁ ବାନ ହେଇଯିବ। ଚାଲନ୍ତୁ, ଭିତରକୁ ଚାଲନ୍ତୁ, କର୍ମଶାଳା ଦେଖନ୍ତୁ। ବାସ୍, ବ୍ୟାନର ଦିଶିଲା ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ। ଆଉ କାହାକୁ ପଚାରିବା? ଯାତ୍ରା ମହାରଥୀ ଦିଶିଲେଣି। ଆଲୋ ମୋ ବୋଉ, ଏଠି ଅଟକନ୍ତୁ। ନାଲି ପଞ୍ଜାବୀରେ ସାର୍ ଆଜି ଦାଉ ଦାଉ ହେଇକିନା ଜଳୁଛନ୍ତି। ରୁହନ୍ତୁ ମ, ସିଆଡ଼ୁ ନୂଆ ବାଚସ୍ପତି ତଥା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ଆଇଲେଣି। ସିଏ ବୋଧେ ମହାରଥୀଙ୍କ ପାଖକୁ ଆଉଛନ୍ତି। ସେପଟୁ ମନ୍ତ୍ରୀ ବଦ୍ରିପାତ୍ର ଛିଡ଼ା ହେଇକି ଅମାତ ଆଜ୍ଞାଙ୍କୁ ନମସ୍କାର କଲେଣି। ଆଚ୍ଛା, କିଛି କଥା ନାହିଁ। ମହାରଥୀ କିନ୍ତୁ ଚୌକିରୁ ନ ଉଠନ୍ତି। ଆପଣ ନିଶ୍ଚୟ ପଚାରିବେ ଇଏ କାହିଁକି ନ ଉଠନ୍ତି? ଆପଣ ଦେଖନ୍ତୁ, ସବୁ ବୁଝିବେନି। ରେ ହେ, ଇଏ ମହାରଥୀ କ'ଣ ଏଠି ଅମାତ ଆଜ୍ଞାଙ୍କ ହାତ ଦେଖିଲେଣି? ମହାରଥୀ କି ଏ ବିଦ୍ୟା ବି ମାଲୁମ? ଦର୍ଶକ ବନ୍ଧୁ, ଜଣେ ପ୍ରଦୀପ ଆଉ ଜଣେ ପ୍ରଦୀପଙ୍କ ହାତ ଦେଖୁଅଛନ୍ତି, କିନ୍ତୁ ଆମ କହିବା କଥା ହେଉଛି ଇଏ ବିଦ୍ୟାଟିକି ମହାରଥୀ ଆଜ୍ଞା ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଗରୁ ଟିକେ ପ୍ରୟୋଗ କରିଥାନ୍ତେ, ମସ୍ତ ରୋଜଗାରଟେ ହେଇନଥାନ୍ତା? କିଏ ବହୁତ ମନ୍ତ୍ରୀ ଆସିକି ମହାରଥୀଙ୍କ ଦ୍ୱାରେ ନାଇନ୍ ଦେଇଥାନ୍ତେ।
ବଡ଼ ସରାଗେ ଧରିଲା ହାତ, ଦେଖିଲା ପକେଇ ଜବ କାଚ।
ନାଇଁ ମ। କହୁଛୁ?
ଆରେ ହସ୍ତରେଖା ପଢି ପଢି ଚଢିଗଲା ମନ ସିଢି, ହୃଦୟରେ ସେ ବସିଲା। ଏ ଭାଇନା ରେ, ହଁ ଭାଇନା ରେ, ଆଷ୍ଟ୍ରୋଲୋଜର ମିସ୍ ଇଲା।
ସତରେ?
ହଁ, ଭାଇନା ରେ, ଏ ଭାଇନା ରେ, ଗଣନା ଦେବୀ ଇଲା।
ଆଉ ସେ କଥା ଛାଡ଼ନ୍ତୁ, ଏଗୁଡ଼ା ସବୁ ବାଜେ କଥାବାର୍ତ୍ତା। ଅମାତ ଆଜ୍ଞାଙ୍କ ହାତ ଦେଖି ମହାରଥୀ କ'ଣ କହୁଛନ୍ତି ଶୁଣନ୍ତୁ।
କହିଥିଲି।
କହିଥିଲି କ'ଣ କହିଥିଲେ? ଏଇଆ ବୋଧେ କହିଥିଲେ ଯେ ଅମାତ ଆଜ୍ଞା ଅର୍ଥମନ୍ତ୍ରୀ ଚୌକିରେ ଯାଇ ବାଚସ୍ପତି ଚୌକିରେ ବସିବେ, ଏଇଆ ହେଇଥିବ ବୋଲି ଆମେ ଯାହା ଭାବୁଛୁ। ଭାଇ, ଆଉ ଗୋଟେ କଥା ଭାବୁଛୁ, ସମୟ ସୁବିଧା ଦେଖିକି ମହାରଥୀଙ୍କୁ ହାତଟା ଟିକେ ଦେଖେଇଦେବୁ। ହାତ ଦେଖିକି ବଢ଼ିଆ କଥା କହୁଛନ୍ତି, ଆମେ ନ୍ୟୁଜ୍ ଫ୍ୟୁଜ୍ ବାବଦରେ, ଓଡ଼ିଶା ବାବଦରେ, ଭାରତ ବାବଦରେ ଟିକେ ପଚାରିଦେବା କେତେବେଳେ। କଥା ରହିଲା, ଆସିବୁ।
ବଡ଼ ସରାଗେ ଧରିଲା ହାତ, ଦେଖିଲା ପକେଇ ଜବ କାଚ।
ନାଇଁ ମ। କହୁଛୁ?
ଆରେ ହସ୍ତରେଖା ପଢି ପଢି ଚଢିଗଲା ମନ ସିଢି, ହୃଦୟରେ ସେ ବସିଲା।
କହିଥିଲି।
ଆଜ୍ଞା, ଏବେ କଥା କିଛି କୁହନ୍ତୁନି, ଭାରି ଗଡ଼ବଡ଼ ହେଇଯାଇଛି ସବୁ। ମାଛ କଣ୍ଟାଟା ତଣ୍ଟିରେ ନାଖି ଯାଇଛି। ଆପଣ କହିବେ ଏଇ କଥାକୁ ନା ପେଲିଦେଲ କଲିକତାକୁ। କିଏ ଭାଇ, ଶୁଖିଲା ଭାତ ଦିଗୁଣ୍ଡା ଖାଇଦେବ ନା କଣ୍ଟାଟା ପଳେଇଯିବ। ଆଗରୁ ଆଉ ଜେଜେମା ମାନେ କ'ଣ କରୁଥିଲେ? କିନ୍ତୁ ଭାଇ, ଇଏ କଣ୍ଟା ମୋଟରୁ ଯିବ ନାହିଁ। ଆପଣ କହିବେ କ'ଣ ଇଲିଶି କଣ୍ଟା? ନାଇଁ ଆଜ୍ଞା, ଭେକ୍ଟି ମାଛ କଣ୍ଟା। କାହା ତଣ୍ଟିରେ ନାଖିଛି? ରହିଯାଆନ୍ତୁ, ଯାହା ତଣ୍ଟିରେ ନାଗିଛି ସିଏ ଗାଡ଼ିରେ ଆଇଲେଣି। ଆଲୋ ମୋ ବୋଉ, ଏଇ ବାବୁଙ୍କର ହେଁ ଏଡ଼େ ବଡ଼ ମଣିଷଟା। ଏ ଆମେ ଭାବିଥିଲୁ କିଏ ଛୋଟ ପିଲା ହେଇଥିବ ଗୋଟେ, କାଉଳିଆକିରି ଗୋଟେ ଗିଳିଦେଲା ମାଛଟାକୁ, ତଣ୍ଟିରେ ନାଗିଗଲା କଣ୍ଟାଟା। ଅବଶ୍ୟ ବାବୁଙ୍କ ଚେହେରାଟା ବି ମାଛ ଖାଇଲା ଭଳିଆ ହେଇଛି ଯେ, କିଛି କଥା ନାହିଁ ସେଥିରେ। ଭାଇ ବା ଭଲ ଲୋକ ଆପଣ ଆଉ ବୁଝିଲେ, ସିଏ ବିଚାରା ତଣ୍ଟିରେ କଣ୍ଟାଟା ନାଗିଛି ବୋଲି କେତେ କଷ୍ଟ ପାଉଥିବେ, ଆପଣ ଏଇ ବେଳାରେ ଥଟ୍ଟା କରିବେ?
ଏଟା ଭଲ କଥା ନୁହଁ ଜମା ଆଜ୍ଞା। ରୁହନ୍ତୁ, ବାବୁ ଏଠି ବସିଲେଣି, କଣ୍ଟା ବୋଧେ କଢ଼ା ହବ। ହେଁ, ଇଏ କା ଆମକୁ ଦେଖି ହସିଲେ, କଣ୍ଟା ହଜମ ହେଇଗଲେ କିରେ? ଭାଇ ଦେବି, ଇଏ କୋଉ ଡାକ୍ତରଖାନା ମୁଁ ଆସୁ ଆସୁ କଣ୍ଟା ହଜମ ହେଇଗଲା? Vigilance office. ଗୋଚରାର୍ଥେ ଆପଣମାନଙ୍କର ଜଣେଇ ଦେବାକୁ ଚାହୁଁ ସୁଧୀବୃନ୍ଦ ଏହା ଯେ ବାବୁ ଆମର ଯୋଉ ମାଛ ଖାଇନାହାନ୍ତି କି ସେ ଟିକେ ଦୋସରା ପ୍ରକାର ମାଛ, ଯୋଉ କଣ୍ଟା ଲାଗିନାହିଁ କି ସେ ଟିକେ ଦୋସରା ପ୍ରକାର କଣ୍ଟା, ମାନେ ଯାହି ତାହି ନୁହଁ ଆଜ୍ଞା, ଲାଞ୍ଚ କଣ୍ଟା ଆଜ୍ଞା। ହେଲେ ବାଲେଶ୍ୱର ବାଲିଆପାଳ ଥାନା IIC, inspector in charge. ଗଲାଥର ଆପଣ ଦେଖିଥିଲେ ବାସୁଦେବପୁର IICକୁ, ଇଏ ବି ଆଜ୍ଞା ସେମ୍ ଟୁ ସେମ୍ କ୍ୟାଟେଗୋରୀର ଆଜ୍ଞା। ମାନେ ସିଏ କାଠ ବ୍ୟବସାୟୀଙ୍କଠୁ ଖାଇଥିଲେ, ଇଏ ଜମି ଜମା ବାବଦରେ ଅଭିଯୁକ୍ତ ଥିବା ଜଣେ ମହାଶୟଙ୍କଠୁ ଖାଇବାଟା ମାଗୁଥିଲେ। ହେଲେ ଦେଲାବାଲା ଆମର ଖାଇବା ପ୍ରୋସେସର ପୁରା ଅଡ଼ିଓ କ୍ଲିପିଂ କରିକି ବାବୁଙ୍କୁ ଭିଜିଲାନ୍ସ ହାତରେ ଧରେଇ ଦେଲେ। ଆଡ଼ା କ'ଣ କଥା! ରୁହନ୍ତୁ, ସେ ଫୋନ୍ ରେକର୍ଡଟା ଟିକେ ଶୁଣିଦେବା।
Sir, sir, sir.
କଣ ଖବର?
କାଲି ଟିକେ ଟେଣ୍ଡର ପକାଇବାକୁ ପଳେଇନି ଆଉ।
ଟେଣ୍ଡର ପକା ପଇସା ହଉଛି, ଆଡୁ ଖାନା ଦେବା ପଇସା ହଉନି।
ଟେଣ୍ଡର କାମଟା ହେଲେ ସିନା ପଇସା।
ଆଁ?
କାମଟା ହେଲେ ସିନା ସାର୍।
ତ ସେ କାମ ତ ହେଲା ପରେ ଆସିଦବ ନା?
ନା ସାର୍।
ଆଉ
ମୁଁ କାଲି ଭିତରେ ଆପଣଙ୍କୁ ସାର୍ ଇଏ କରିଦେଇଯିବି।
କଣ କୁହ, ତମେ ସେମିତି କଲେ ତ ରିପୋର୍ଟ ପଡ଼ିବ, ଠିକ କରିବନି। ତମର ପଇସା ହବନି, ଗୋଟେ ଗରିବ ଲୋକର ପଇସା ଅଲଗା କଥା। ଯା ଯା, ଆଜି ଆଜି ବ୍ୟବସ୍ଥା କର, ଟିକେ କର।
ତ ମୁଁ ଦେଖୁଛି, ସନ୍ଧ୍ୟା ସୁଦ୍ଧା ହେଇଗଲା ଆଉ ଟିକେ କମ କମ କମ।
ସନ୍ଧ୍ୟା କଣ କହୁଛୁ? ତମେ ଏଇଟା କଣ ଭାବୁଛ କି ଛୋଟକଟା କଥା ବୋଲି? ଆଉ ଏବେ ଯା 20 ନେଇକି ଆସ, ତାକୁ ଦେଖିବା।
ଶୁଣିଲେ ଆଜ୍ଞା, ଭାଇ 20,000 ମାଗୁଥିଲେ, ଧମକେଇକି ମାଗୁଥିଲେ। ଭାଇ କହୁଥିଲେ 15 ନିଅନ୍ତୁ, ହେଲେ ବାବୁ କହିଲେ ଆଜି 20 ନେଇକି ଆସ, ତାପରେ ଦେଖିବା। ହେଲେ ଦବାବାଲା ବି ଆଜିକାଲି ମହାନ ଚାଲାକ ହେଇଗଲେଣି, ରଙ୍ଗ ପାଣି ନଗା ଟଙ୍କା ସାର୍ଙ୍କୁ ଧରେଇ ଦେଲେ, ସବୁକୁ ମୋର ଫିଟେଇ ଦେଲେ।
ଜାଗା ଦେଖି ଦେଇଦେ ମଣି, ହଁ, ଜାଗା ଦେଖି ଦେଇଦେ ମଣି।
ଏଇ ଦେଖନ୍ତୁ, ଖାଲି ଖଡ଼ଖଡ଼ିଆ 500କୁ 2000। ଆହାଲ କି କଥା କହିଲେ! ଗୋଟେ ସାବିତ୍ରୀ ଖର୍ଚ୍ଚଟା ଉପରେ ତମେ ଗୋଟେ ଦୃଷ୍ଟି ପକେଇଦେଲ, ହଁ, ଭିଜିଲାନ୍ସ ଅଫିସ ଆସିବାକୁ ପଡ଼ିଲା। ଅବଶ୍ୟ ଏଠିକି ଆସିକି ବି ବାବୁଙ୍କର ଜମା ଲାଜ ନାହିଁ, ସେ ଗୋଟେ ମାନେ ତାଙ୍କର ସିଷ୍ଟମରେ ଅଛନ୍ତି। ତା ଚେହେରାକୁ ଦେଖୁନାହାନ୍ତି, ତାଙ୍କୁ ବସିବା ଠାଣିକି ଦେଖୁନାହାନ୍ତି। ଆହା, ଅବଶ୍ୟ ଏଥିରେ ଆଜ୍ଞା ଆଜିକାଲି କ'ଣ ଲାଜ ଫାଜ ଅଛି କହିଲେ? ଖୁସି ବାସି କ'ଣ ଇଏ ଏକା ନା କ'ଣ? ହଁ ନା, ବିଶ୍ୱରେ ପ୍ରଥମ ଥର ପାଇଁ ଗୋଟେ ମାଗିଲେ ଗୋଟେ କ'ଣ ରେକର୍ଡ ହେଲା? ଏଇ ପରମ୍ପରା ତ କୋଉ ଆବହମାନ କାଳରୁ ଚଳି ଆସିଛି। ହୋ, ଆପଣ କିନ୍ତୁ ଗୋଟିଏ କଥା ଭାବୁଥିବେ, ପୁଲିସ ତ ଇଲିଶି ଖାଆନ୍ତି, ୟାଙ୍କ ତଣ୍ଟିରେ ଭେକ୍ଟି ମାଛ କଣ୍ଟା କ'ଣ ଲାଗିଲା ବୋଲି ତମେ କହିଲ? ଆଜ୍ଞା, ସେଇଟା ବି ସାର୍ ନିଜେ ମାଗିଥିଲେ। ଟଙ୍କା କଥା ଛିଡ଼ିଲା ପରେ ସାର୍ କେମିତି ସେ ଅଭିଯୁକ୍ତଙ୍କୁ ମାଛ ମାଗୁଛନ୍ତି ଶୁଣନ୍ତୁ।
ତମ ଘର କେତେ ବାଟ? ନଦୀରେ ମାଛ ଭଲ କଣ ମିଳୁଛି?
ଭଲ ଦେଶୀ ମାଛ ମିଳେ।
ଦେଶୀ କଣ?
ସେଇ ଭାକୁଡ଼ିଆ, ରୋହି।
ଅଞ୍ଜି ମାଛ ମିଳିବ? ଅଞ୍ଜି ଇଏ?
ଆଞ୍ଜି।
ଭେଟି, ଭେଟି।
ଭେଟି, ହଁ, ଭେଟି ଉଠିବେ।
ଭେଟି।
ମୁଁ ଦେଖୁଛି ମାର୍କେଟ ଅଛି।
ନାଇଁ, ତାକୁ ପକେଇ ବ୍ୟାଗରେ ପୁରେଇ ଲୁଚେଇକି ଆଣିବ।
ହଁ, ବ୍ୟାଗ ଅଛି।
ହଁ, ସେମିତି ନ ଜାଣିବ ହେଲା। ସେଉ ଦେଖିକି ଆଣିବ, ଭଲ ସେଉ। ସେଉ ମାନେ ଆପେଲ।
ହଁ ହଁ।
ଭଲ ଦେଖିକି ଅଛି, ପାଞ୍ଚ ଆଣିକି ମିଠା କ୍ୱାଲିଟି ଜିନିଷ ହେଲା।
ଶୁଣିଲେ, ଭେକ୍ଟି ଆଣିବ, ପୁଣି ବ୍ୟାଗରେ ପୂରେଇକି ଲୁଚେଇକି ଆଣିବ। ବୁଝୁନ, କିଏ ଗୋଟେ ଦେଖିଦେବ, ଅଡ଼ୁଆ କଥା ନୁହେଁ ପରା। ସାର୍ ପୁଣି ସେଉ ବି ଆଣିବାକୁ କହୁଛନ୍ତି। ଯାହା କୁହ ଭାଇ, ନାଗୁଛି ବାବୁଙ୍କ ପାଚନ କ୍ରିୟା ପ୍ରବଳ। କିଏ ପୁରା ଟୋଟାଲ ଜର୍ମାନ ମେଡ୍ ଗ୍ରାଇଣ୍ଡର କି ନହେଲେ ଟଙ୍କା ଖାଇ ମାଛ ଖାଇ ଆହୁରି ଆପେଲ। ସାର୍ ବୋଧେ ବୁଝି ନାହାନ୍ତି, ଅଧିକା ଖାଇଲେ ଅଜୀର୍ଣ୍ଣ হয়।
କୋଉ ମାଛ ଡବ ଡବ ବଉଳରେ, କୋଉ ମାଛ ଡବ ଡବ।
ଆଲୋ ଡେଇଁ ଡେଇଁ ଗଲା ବଗ ସଜନୀ ଲୋ, ଡେଇଁ ଡେଇଁ ଗଲା ବଗ। ମନ କହେ ମୋର ପାଖରୁ ଜାନି, ମନ କହେ ମୋର ପାଖରୁ ଜାନି, ପ୍ରାଣ ମୋର ଛାଡି ଯିବ ଯିବ ଯିବ।
ସାର୍, ଆପଣ ନେଇଛନ୍ତି ଟି?
ଇନଭେଷ୍ଟିଗେସନ୍ ଚାଲିଛି, ଏବେ କିଛି କହିହେବନି।
ନାଇଁ, ତଥାପି ଆପଣ କ'ଣ କହୁଛନ୍ତି, ଅଭିଯୋଗଟା ସତ ନା ମିଛ?
ଆର କିଛି ସତ୍ୟତା ନାହିଁ। ଇନଭେଷ୍ଟିଗେସନ୍ ଚାଲିଛି, ସାର୍ ଇନଭେଷ୍ଟିଗେସନ୍ କରୁଛନ୍ତି, ଦେଖିବା ଯାହା ହେବ।
ଦେଖିବା ଯାହା ହଉଛି। କିନ୍ତୁ ସାର୍, ଆପଣଙ୍କ ଭଳି ଆଉ ଦି ଚାରିଟା ଖାଉଟିଆ ବାହାରିଗଲେ ଆମେ ଭାବୁଛୁ ଏମାନେ ତ ଖାଇବାରେ ବି GST ନାଗିବ। ଆଲୋ ବୋଉ, GST ଆଜ୍ଞା ଭାରି କଷ୍ଟ, ବିଶ୍ୱାସ କରନ୍ତୁ।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି। ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି।
ବ୍ରେକ୍ର ସମୟ, ହସକଥାର ସମୟ। ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର ପଠାଇଛନ୍ତି ହସକଥା। କଥାଟି ଏଭଳି, ରାମବାବୁ ଆମର ଟିକେ ଖାଇଲା ପିଲା ଘରର ଲୋକ, ଚେହେରାଟା ଟିକେ ହେଭି, ଡଉଲ ଡାଉଲ, ଓଜନ ମାତ୍ର 1 କୁଇଣ୍ଟାଲ 100 କେଜି। ତ ରାମବାବୁ ସହରକୁ ଆସିକି ରିକ୍ସାରେ ବସିକି ଯାଉଥିଲେ। ହଠାତ୍ ଗୋଟେ ଟ୍ରଲିବାଲା ରିକ୍ସା ଆଗରେ ଟ୍ରଲି ଥୋଇକି ରିକ୍ସା ଚାଳକକୁ ଢୋ ଢୋ ଜାବଡ଼ା ଦେଲା। ରିକ୍ସା ଚାଳକ କାନ ମୁଣ୍ଡା ହେଉଛି, କହିଲା, ହଇଓ ଭାଇ, ମୋତେ ମାଇଲ କାହିଁ, ମୋର କ'ଣ ଦୋଷ?
ଟଲିବାଲା ରାଗିଯାଇ କହିଲା, ତୋ ଦୋଷ କ'ଣ, ଜାଣିପାଇଲୁ ନାହିଁ? ତୋ କାମ ହେଲା ପ୍ୟାସେଞ୍ଜର ବୋହିବା, ମାଲ ବୋହିବା ନୁହଁ। ମାଲ ବୋହିବା ମୋ କାମ, ମୋ କାମ ତୁ କଲେ ମୁଁ ରାଗିବିନି, ଗାଲୁକୁ ଦେବିନି? ସେ ମାଲକୁ ମୋ ଗାଡ଼ିକି ଦେ। ବ୍ରେକ୍। ଆଜ୍ଞା, ଏବେ ନିରଳା ଅଫର, ଏକଦମ ଧମାକାଦାର ଅଫର, ଖରାଦିନ ସ୍ପେଶାଲ ଅଫର। ଚାଲି ଆସନ୍ତୁ, ଚାଲି ଆସନ୍ତୁ, ତୁରନ୍ତ ଆପଣ ନେଇଯାଆନ୍ତୁ। ଆପଣ ଅଟକେଇକି ଆମକୁ କହିବେ, ହଇ ଏତେ ବିଜ୍ଞାପନ କଲଣି, କୋଉ ଅଫରଟା କୋଉଥରେ ହେଉଛି କ'ଣ କିଛି କହୁନ ତ? ଭାଇ, ଅଫର ହେଉଛି ସନଗ୍ଲାସରେ, ଚଷମା ଯୋଉ ମ, ହଁ, ସ୍ପେଶାଲ ଅଫର, ଗଗଲ୍ସ ଯାହାକୁ କହନ୍ତି, ସନଗ୍ଲାସ ସାଙ୍ଗରେ ମୋବାଇଲ ଫ୍ରି। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଚାଲନ୍ତୁ ଦେଖନ୍ତୁ। ଅଫର ଆଭେଲ କରିବାକୁ ଲୋକ ବି ଆସିଗଲେଣି, କିଏ ଆସିବେନି? ସନଗ୍ଲାସ ସାଙ୍ଗରେ ମୋବାଇଲ ଫ୍ରିଟି, ଏମିତିକା ଅଫର କିଏ ଛାଡ଼ିବ? ଏ ଭାଇଙ୍କି ଦେଖନ୍ତୁ, ଇଏ ଟିକେ ଅଧିକା ଦେଖୁନାହାନ୍ତି, ହଁ, ଦି ଚାରିଟା ଚଷମା ନେବେ ବୋଧେ ଏକାଥରକେ। ଅବଶ୍ୟ ଅଫର ମିଳୁଛି ଯେତେବେଳେ କାହିଁ ନ ନେବେ ଆଜ୍ଞା? ଇଏ ନେବେ କ'ଣ, ଇଏ ତ ଖାଲି ଦୋକାନରେ ଏକର ସେକର ହେଇକି ବୁଲୁଛନ୍ତି। ଏଇ ଭାଇ ଗୋଟେ କାହାକୁ ଫୋନ୍ ଲଗେଇଲେଣି ଲାଗୁଛି ବୋଧେ। ହଁ, ଭାଇ ଭଉଣୀ ଘରକୁ ନେଇକି ଯିବେ, ରଜ ସାବିତ୍ରୀ ଅଛି, ଭଉଣୀ ଭାଣିଜୀ ସବୁ। ହଁ, କଥା କିଛି ନାହିଁ। କ'ଣ ବସିଲେ, ବୁଲି ବୁଲିକି ଥକିଗଲେ କି? ଆ ଭାଇ, କାହିଁ ଆଉ ବସିଲେ, ନେବେ ଯଦି ନେଇଯାଆନ୍ତୁ। ନାଇଁ, ପୁଣି ଉଠିକି ଆଇଲେଣି, ପୁଣି ଇଆଡ଼େ କୁଆଡ଼େ ଗଲେ? ଏଇଠି ଦେଖନ୍ତୁ ହାତକୁ ଆଜ୍ଞା, ଭାଇ ଉଠାଇଲେ, ନେଲେ, ଗଲେ। ଆଲୋ ଆଲୋ, କ'ଣ ମୋବାଇଲଟା ନେଇଗଲେ, ଚଷମା ନେବେ ନେଇ? ବୁଝିପାରିଲେ ନାହିଁ ଭାଇ ଆମର ଚଷମା ନବାକୁ ଆଇଲେ, ମୋବାଇଲ ଚୋରି କରିକି ଚାଲିଗଲେ। ଲୋଭ ହଉଛି ଆଜ୍ଞା। ଏମିତିଆ ଅଫର କିଏ ଆପଣଙ୍କୁ ମନକୁ ଦବ ନା କ'ଣ? ଆପଣ କାଇଦା କରିକି କେମିତି ତା ଭିତରୁ ହିସାବ କରିକି ନେବେ ନା ଆଉ। ଖାଲି ଦୃଶ୍ୟକୁ ଆଉ ଥରେ ଦେଖନ୍ତୁ। ପାଖାପାଖି 15 ମିନିଟ୍ ଏ ଭାଇ ଆମର ଏପାଖ ସେପାଖ ହେଲେ। ଅବଶ୍ୟ ଏମିତିଆ ମହତ୍ କାମ ପାଇଁ ପୁଣି ଗୋଟେ ସାହସ ସଞ୍ଚୟ କରିବାର ଆବଶ୍ୟକତା ଅଛି କି ନାହିଁ? ସତରେ ଭାଇ, ତମେ ଯେତିକି ଲେଫ୍ଟ ରାଇଟ୍ ଏଠି କଲ, 100 ଗ୍ରାମ କ୍ୟାଲୋରି କମେଇ ଦେଇଥିବ। ହଁ, ୟାକୁ କହନ୍ତି ଆଜ୍ଞା ଉତ୍ତମ ଚୋରର ଲକ୍ଷଣ। ଆଗେ ଦେଖିବ, ତାପରେ ମୌକା ଦେଖି ଛକା ମାରିବ। ତ ମାନିବାକୁ ପଡ଼ିବ। ଆଚ୍ଛା ଭାଇ, ତମେ ଯଦି ଏବେ ନ୍ୟୁଜ୍ ଫ୍ୟୁଜ୍ ଦେଖୁଥିବ, ତମ ଗୋଟେ ଛୋଟିଆ ପ୍ରଶ୍ନ, ତମେ ଚଷମା ଦୋକାନକୁ ଆସିକି ଯଦି ସ୍ମାର୍ଟଫୋନ୍ ନେଇଯାଉଛ, ସ୍ମାର୍ଟଫୋନ୍ ଦୋକାନକୁ ଗଲେ କ'ଣ ନେଇଯିବ? ଆଲୋ ମୋ ବୋଉ, ତମ ଭଳିଆ ଗରାଖଙ୍କୁ ଦୁରୁମୁଣ୍ଡିଆରେ ବାବା ବେପାର ବୁଡ଼େଇ ଦେବ ତମେ। ଆପଣ ଟିକେ ଭାଇଙ୍କ ଶ୍ରୀମୁଖର ଦର୍ଶନଟାକୁ ଭଲ କରି କରିଦିଅନ୍ତୁ, କାଳେ ଆଉ କୋଉ ଦୋକାନକୁ ଯିବେ ଆପଣ ଚିହ୍ନିଥାନ୍ତୁ। ଭାଇ, ଏ ବେଶଭୂଷାରୁ ଏତେ ବୋକା ତ ଲାଗୁନ, ଚାଲାକ ଚତୁର ଲାଗୁଛ, ହେଲେ ଜାଣିପାରୁନ କେମିତି ଗୋଟେ CCTV ଲାଗିଛି ଆଜିକାଲି ସବୁଆଡ଼େ। ଦୃଶ୍ୟ ହେଉଛି ଆଜ୍ଞା ଏଇଠି ଭୁବନେଶ୍ୱରରେ ଚନ୍ଦ୍ରଶେଖରପୁର ହାର୍ସ ଚଷମା ଦୋକାନ। ଭିଜୁଆଲ ପଠେଇଛନ୍ତି ଆମର ଜଣେ ଦର୍ଶକ ଭୁବନେଶ୍ୱରରୁ ଶାହଜାହାନ ବାବୁ। ବନ୍ଧୁ, ସହଯୋଗ ସଚେତନତା ପାଇଁ ବହୁତ ବହୁତ ଧନ୍ୟବାଦ। ଟେବୁଲ ଟେନିସ୍ ଖେଳିବାକୁ ଯିବୁ। ଆପଣ କହିବେ ତମେ ଜାଣିଛ ସେ ଖେଳ, ଖେଳିବାକୁ ଯିବୁ। ଓ ଆପଣ ଗୋଟେ ସବୁବେଳେ ଗୋଟେ ଏମିତି କାହିଁକି ମଝିରେ କରୁଛନ୍ତି ଆଜ୍ଞା? ଯାଇକି ଖେଳଟା ଶିଖିଲେ ହେବନି, ତାପରେ ଖେଳିଲେ ହେବନି? ଆରେ ମଝିରେ ମଝିରେ ଟିକେ ଖେଳା ଖେଳି କଲେ ଦିହ ମନ ଫୁର୍ତ୍ତି ରହିବ ନା ଆଉ। ବାବା କ'ଣ ଫୁର୍ତ୍ତିଆ ମାହୋଲ କିରେ, ହୁଇସିଲ ବାଜିଲାଣି, ତାମାନେ ଖେଳ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ,
Oh yeah. Oh yeah. Oh yeah.
ଗଲା ଗଲା, ନାଇଁ ନାଇଁ, ହେଲା ହେଲା, କି ସଟ୍ ଭାଇ! ଇଏ ପୁରା ନୂଆ ପ୍ରକାର ଟେବୁଲ ଟେନିସ୍ ହୋ। ମାନେ ଏଠି ଜଣେ ଦି ଜଣ ନୁହେଁ, ପୁରା ସାମୂହିକ ଭାବରେ ଖେଳୁଛନ୍ତି। ଆପଣ ବୁଝିପାରୁନଥିବେ ଏଠି ଅସଲରେ ଖେଳାଳି କିଏ। ବନ୍ଧୁ, ଏଠି ଅସଲରେ କେହି ଖେଳାଳି ନାହାନ୍ତି, ସବୁ ହେଉଛନ୍ତି ନେତା, ମାନେ ବିଧାୟକ, ବିରୋଧୀ ବିଧାୟକ। ଇଏ ବି କୋଉ ଇଣ୍ଡୋର ଷ୍ଟାଡିୟମର ଦୃଶ୍ୟ ନୁହେଁ, ଖୋଦ୍ ୟୁପି ବିଧାନସଭାର, ମାନେ ଆମ ଗଣତନ୍ତ୍ରର ମନ୍ଦିର। ଏଠି ମନ୍ଦିର ମାହୋଲ ପୁରା ଅଶାନ୍ତ ହେଇକରି ଅଛି। ଇଏ ହେଉଛି ବନ୍ଧୁ ୟୁପିରେ ନୂଆ ମୁଖ୍ୟମନ୍ତ୍ରୀ ଆସିଲା ପରେ ବିଧାନସଭାରେ ପ୍ରଥମ ଅଧିବେଶନ, ମାନେ ଶୁଭାରମ୍ଭଟା ଏମିତିଆ। ଏଠି ପୁଣି ଖୋଦ ରାଜ୍ୟପାଳ ପ୍ରଥମ ଅଭିଭାଷଣ ଦେବାକୁ ଠିଆ ହେଇଛନ୍ତି। ହେଲେ ବିରୋଧୀ ଦଳ ନେତା ରାଜ୍ୟପାଳଙ୍କ ଟେବୁଲ ଆଡ଼କୁ କାଗଜ ଗୁଡ଼ାକ ଫିଙ୍ଗୁଛନ୍ତି, ଗୁଳା ଗୁଳା। ଆପଣ ପଚାରିବେ କ୍ୟାଁ ଏତେ ଶ୍ରଦ୍ଧା ହେଲା ତାଙ୍କର? ଆଜ୍ଞା, କାରଣ ହେଉଛି ରାଜ୍ୟରେ କୁଆଡ଼େ ଅରାଜକତା ବଢ଼ୁଛି, ଆଉ ତୁରନ୍ତ ତା ଉପରେ ପଦକ୍ଷେପ ନେବାକୁ ଏଠି ବିରୋଧୀ ଦଳ ବାଲା ଗୃହରେ ଦାବି ଉଠେଇଛନ୍ତି। ଦାବି ଉଠେଇବାର ଢଙ୍ଗଟାକୁ ଆପଣ ଦେଖନ୍ତୁ। ସିଆଡ଼ୁ ଗୋଟେ ଗୋଟେ କାଗଜ ଗୁଳା ଉଠିକି ଆଉଛି, ସୁରକ୍ଷାକର୍ମୀମାନେ ଅଟକାଉଛନ୍ତି। ହେଲେ ଆଜ୍ଞା, ଏମାନଙ୍କୁ ଅଟକେଇବା କ'ଣ ଏତେ ସହଜ? ଦେଖୁନାହାନ୍ତି, ଟିକେ ରହିଯାଉଛନ୍ତି, ପୁଣି ରାଜ୍ୟପାଳଙ୍କ ଆଡ଼କୁ ଫିଙ୍ଗୁଛନ୍ତି।
ଆରେ ଭାଇ, ଆପଣମାନେ ରାଜ୍ୟରେ ଅରାଜକତା ବନ୍ଦ କରିବାକୁ ଦାବି କରୁଛନ୍ତି, ହେଲେ ନିଜେ ଯାହା କରୁଛନ୍ତି ସେଇଟାକୁ କ'ଣ କହନ୍ତି? ଅରାଜକତା ନା ରାଜକୀୟତା? ରାଜ୍ୟପାଳ ମହୋଦୟ କ'ଣ କହୁଛନ୍ତି ତାଙ୍କ କଥା ଟିକେ ଶୁଣ ଭାଇ। ସେଗୁଡ଼ା ହେଇପାରିବନି, ଆମେ ଶୁଣିପାରିବୁ ନାହିଁ। ଦେଖୁନାହାନ୍ତି, ଆଉ କିଛି ବିରୋଧୀ ବିଧାୟକ ଏଠି ଟେବୁଲ ଉପରେ ଛିଡ଼ା ହେଇକି ହଙ୍ଗାମା କଲେଣି। ଏ ମହାଶୟ ତ ପୁରା ହୁଇସିଲ ବଜେଇଦେଲେ। ଆଲୋ ମୋ ବୋଉ, କହିଲେ ଅବମାନନା ହବ, ସେମିତି କହିବା କଥା ନୁହଁ। ହେଲେ ଏଠିକା ପରିବେଶ ଦେଖି ଲାଗୁଛି କୋଉ ଶୁଖୁଆ ହାଟ ବି ୟାଠୁ ଭଲ ଥବ ଆଜ୍ଞା। ଆପଣ ଖାଲି ମୂଳରୁ ଦେଖନ୍ତୁ, ଗୃହ ଆରମ୍ଭ ହେଲା, ରାଜ୍ୟପାଳ ମହୋଦୟ, ବାଚସ୍ପତି ମହୋଦୟ ସବୁ ଆସିଲେ, ଜାତୀୟ ସଙ୍ଗୀତ ଗାନ ହେଲା, ପରିବେଷଣ ହେଲା। ହେଲେ ଯେମିତି ଗୃହ କାର୍ଯ୍ୟ ଆରମ୍ଭ ହେଲା ଆଉ ରାଜ୍ୟପାଳଙ୍କ ଭାଷଣ ଦେବା ଆରମ୍ଭ ହେଲା, ତାପରେ ତ ଟେବୁଲ ଟେନିସ୍ ଆରମ୍ଭ। ଏ ପାଖେ ମୁଖ୍ୟମନ୍ତ୍ରୀ ଯୋଗୀଜୀ ବସିଛନ୍ତି। ଆଜ୍ଞା, ଏମାନେ ସବୁ ହେଉଛନ୍ତି ଜନପ୍ରତିନିଧି, ଜନତାଙ୍କ ଭଲ ମନ୍ଦ ପାଇଁକି ପ୍ରତିନିଧିତ୍ୱ କରିବାକୁ ଏଠିକି ଆସିଛନ୍ତି। ରାଣ ଏବାର ସେଣ୍ଟର ଉପରେ ଗୋଟେ ଏତେ ସଲିଡ ପ୍ରତିନିଧିତ୍ୱ, ଓହୋ।
ଇଲୋ ବୋଉଲ ବଲ ଆଇଲା ଦେଇଲା ଯା ଗରିଗଲା।
ଆଜ୍ଞା, ଇଏ ଖେଳ ଆମ ଦେଇ ହେବନି, ଇଏ ଶିଖିବା କଥା ହେବନି ଆମ ଦେଇ। ଆମେ ସାଧାରଣ ଜନତା, ସାଧାରଣ ଭାବରେ ଗୋଟେ ବ୍ରେକ୍ ନେଇଯିବାଟା ଆମ ପାଇଁ ଭଲ। ଆଳିରୁ ହସ କଥା ପଠେଇଛନ୍ତି ଆଜ୍ଞା କଳ୍ପତରୁ ଷଡ଼ଙ୍ଗୀ। ଥରେ ସହରର ଜଣେ ଷ୍ଟାଇଲିଶ ଡ୍ୟାସିଂ ସ୍ମାର୍ଟ କଲେଜ ପଢୁଆ ଯୁବକ ଖରା ଛୁଟିରେ ଗାଁକୁ ଗଲେ। ଗାଁରେ ଜଣେ ସୁନ୍ଦରୀ ଝିଅର ପ୍ରେମରେ ପଡ଼ିଗଲେ। ଛୁଟି ସାରି ଫେରିଲା ବେଳକୁ ଯୁବକ ଜଣକ ଝିଅକୁ ପଚାରିଲେ, ଆଚ୍ଛା ଜାନୁ, ତମର ଫେସବୁକ୍ ଆକାଉଣ୍ଟ ଅଛି? ଝିଅ ଭାରି ଗେହ୍ଲେଇ କହିଲା, ନା, ମୋର ଫେସବୁକ୍ ଆକାଉଣ୍ଟ ନାହିଁ, ବ୍ୟାଙ୍କ ଆକାଉଣ୍ଟ ଅଛି, ନମ୍ବର ଦେବି, ପଇସା ଡିପୋଜିଟ୍ କରିବ କି? ଯୁବକ ଜଣକ ହଡ଼ବଡ଼ି ଗଲେ, କହିଲେ, ନା ନା, ମୁଁ ବ୍ୟାଙ୍କ ଆକାଉଣ୍ଟ ନୁହଁ, ଫେସବୁକ୍ କଥା କହୁଛି, ତମର ଫେସବୁକ୍ ଅଛି ତ? ଝିଅ ଭାରି ମନ ଦୁଃଖ କରି କହିଲା, ନାଇଁ ବା, ମୋର ହିଷ୍ଟ୍ରି ବୁକ୍ ଅଛି ବା, ଜୋଗ୍ରାଫି ବୁକ୍ ଅଛି, ମ୍ୟାଥମେଟିକ୍ସ ବୁକ୍ ବି ଅଛି, ହେଲେ ଫେସବୁକ୍ ନାହିଁ। ପ୍ଲିଜ୍ ଆଉ ଥରେ ଆଇଲା ବେଳକୁ ମୋ ଲାଗି ଗୋଟେ କିଣିକି ଆଣିବ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଏବେ ସ୍ପିଡ୍ ଫ୍ୟୁଜ୍ର ସମୟ।
S S S Production.
ପାଣି ପିଇବା, ୟାଡୁ ସାଡୁ ପାଣି ନୁହେଁ ଆଜ୍ଞା। ଦେଖନ୍ତୁ, ଆମମାନଙ୍କ ଭଳିଆ ବାଟଚଲା ଲୋକଙ୍କ ଶୋଷ ମେଣ୍ଟାଇବା ପାଇଁ ବାଟଘାଟରେ ଜଳଛତ୍ର ଖୋଲା ହେଇଛି, ଆପଣ ଜାଣିଛନ୍ତି କି ନାହିଁ? ସେଇ ଜଳଛତ୍ର ପାଣି ପିଅନ୍ତୁ, ଭଲ ଲାଗିବ। ଏଇଠୁ ଶୁଭ ପକେଇବା ଆଜ୍ଞା, ଶୋଷ ଲାଗିଲାଣି। ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଜଳଛତ୍ର ସୌଜନ୍ୟ ଅନୁଗୁଳ ପୌରପାଳିକା। ତା ମାନେ ଏଇଠି ହିଁ ବିଶୁଦ୍ଧ ପାଣି ପିଇ ଶୋଷ ମେଣ୍ଟେଇବାକୁ ପଡ଼ିବ।
S S S Production.
ଆଲୋ ଆଲୋ, ଏ ଶୋଷ କ'ଣ ମେଣ୍ଟେଇବ? ଏଠି ତ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ୟା ଅବସ୍ଥା ବି ସେଇଆ ଆଜ୍ଞା, ତାକୁ ଆଉ କିଆଁ ଖୋଲିବା, ତା ଅବସ୍ଥା ବି ସେଇଆ ହେଇଥିବ। ଆଉ ତମେ କଥା ବୁଝୁନ କି? ମ୍ୟୁନିସିପାଲିଟି ଅଫିସ ଦୁଆର ମୁହଁରେ ଜଳଛତ୍ର ଯେ ମ୍ୟୁନିସିପାଲିଟି ବାବୁମାନଙ୍କୁ ଯୋଉ ଶୋଷ କରୁଛି ସେ କଥା ତ ଆପଣ ଜାଣିଥିବେ। ପିଉ ପିଉ ପିଇ ଦେଇଥିବେ, ତୁମେ କ୍ୟାଁ ଏମିତି ହୁଅ? କିଛି କଥା ନାହିଁ ଆଜ୍ଞା, ଅନ୍ୟତ୍ର ଜଳଛତ୍ର ଅଛନ୍ତି, ଖୋଜା ଯାଉ। ଏ ପାଣି ପାଇଁ ଆଜ୍ଞା ଆମ ମୁଣ୍ଡ ବାଇଆ ହେଇଗଲାଣି, ଆମେ ବୋଧେ ମଶାଣିକି ପଳେଇ ଆଇଲେ ନା ଲାଗୁନାହିଁ ଜାଗା ସେଇଭଳିଆ ସୁନସାନ ଜାଗା, ହାଣ୍ଡି ମାଠିଆ ଗଡୁଛି, ଏଠିକି ପାଣି ମିଳିବ ଆଜ୍ଞା? ଆପଣଙ୍କ ଶୋଷ ମେଣ୍ଟେଇବାକୁ ଏଠି ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଛି। ମାଠିଆରେ କ'ଣ ଲେଖା ହେଇଛି ପଢୁଛନ୍ତି ନା ନାହିଁ? ଜଳଛତ୍ର ବନ୍ତଳା। ମାଠିଆ ଗୋଟେ ଜାଗାରେ, ଘୋଡ଼ଣୀ ଗୋଟେ ଜାଗାରେ, ବୁଢ଼ିଆଣୀ ବି ଚାଲୁଛନ୍ତି। ଅବଶ୍ୟ ତାକୁ ବି ଶୋଷ କରୁନଥିବ କି? ଦୃଶ୍ୟ ଦେଖି ଲାଗୁଛି ଜଳଛତ୍ର ବୋଧେ ଆମମାନଙ୍କ ଭଳିଆ ମଣିଷଙ୍କ ପାଇଁ ନୁହଁ ଆଜ୍ଞା, ଭୂତ ପ୍ରେତଙ୍କ ପାଇଁ। ଅବଶ୍ୟ ଇଏ ପାଣି ପିଇଦେଲେ ଜିଅନ୍ତା ମଣିଷ ବି ଭୂତ ହେଇଯିବ ଆଜ୍ଞା, ଏଇ ଗ୍ୟାରେଣ୍ଟି ବି ଅଛି ଆଜ୍ଞା। ଭୂତ ନ ହେଇକି ଅନ୍ୟତ୍ର ଜଳ ଖୋଜିବାଟା ଭଲ ବୋଲି ଆମ ଶାସ୍ତ୍ର କହିଲା। ପଳେଇବା, ଏଇଠି ରୁହନ୍ତୁ। ଏଇଠି ଗୋଟେ ଜଳଛତ୍ର ଦିଶିଲାଣି। କ'ଣ ଲେଖା ହେଲା? ଜଳଛତ୍ର କେନ୍ଦ୍ର ସୌଜନ୍ୟ ନରଣପୁର ଗ୍ରାମ ପଞ୍ଚାୟତ। ଆଚ୍ଛା, ଡବଲ ମାଠିଆ ଥୁଆ ହେଇଛି। ଆଲୋ ମୋ ବୋଉ, କେତେ ପାଣି ପିଇବେ? ପିଅନ୍ତୁ ଅବି ଭାତରିକିରି। ଟିକେ ରହିଲେ, ଟିକେ ପାଣିକି ଦେଖିଲେ, ଏ ହେ ପୋକ ସାଲୁ ସାଲୁ ବାଲୁ ବାଲୁ। ନା ନା ନା, ହଁ ସେମିତି ହେବନି। ଏଠିକା ସରପଞ୍ଚ ଭାରି ବିଜ୍ଞ ଲୋକ, ସେ ଜାଣିଛନ୍ତି ଇଏ ପାଣି ପେଟକୁ ଗଲା ମାନେ ଡାଇରେକ୍ଟ ଦେହ ଖରାପ ହବ, ସେଇଥିପାଇଁ ଠିକଣା ଜାଗାରେ ଜଳଛତ୍ର ଖୋଲିଛନ୍ତି। ପାଖରେ କ'ଣ ଅଛି? Medicine store. ଏଠୁ ପାଣି ପିଇବେ, ସେଠୁ ମେଡିସିନ ଗୋଟେ ଖାଇବେ। ଏ ଭାଇ, ଆମର ମେଡିସିନ ଖାଇବାର ନାହିଁ, ଆମେ ଭଲ ପାଣି ମୁନ୍ଦେ କୋଉଠି ଖୋଜିକି ପିଇବା ଯେମିତି ହେଲେ। ତଣ୍ଟି ଶୁଖିଗଲାଣି, ଏଇଠି ଅଟକାନ୍ତୁ, ଛକ ଜାଗା, ବରଗଛ ଛାଇ। ଏଠି ପୁଣି ଲେଖା ହେଲା କ'ଣ? ଜଳଛତ୍ର କେନ୍ଦ୍ର ଧାନମଣ୍ଡଳ। ହଁ, ଏଇଠି ନିଶ୍ଚୟ ଥଣ୍ଡା ଥଣ୍ଡା ପାଣି ମୁନ୍ଦେ ମିଳିବ ରେ। ଆରେ ଜଳ କାହିଁ ନା ଛତ୍ର କାହିଁ? ସେଠି ତ ହାଣ୍ଡି ମାଠିଆ ଖଣ୍ଡେ ଲେଖା ହେଲେ ଗଡୁଥିଲା, ଏଠି ସେତକ ବି ନାହିଁ। ଓହୋ, ଇଏ ଭାଇଙ୍କ ତଣ୍ଟି ଶୁଖିଗଲା ବୋଧେ, ଝାଇଁ ମାରିଦେଲାଣି କ'ଣ? ଆଜ୍ଞା, ଆମର ଝାଇଁ ମାରିବା ଆଗରୁ ଆମେ ଅନ୍ୟତ୍ର ଯାଇ ପାଣି ଖୋଜିବୁ। ଏଠି ବେଶୀ ସମୟ ରହିଲେ ପିତୃଦତ୍ତ ପ୍ରାଣଟା ଶୂନ୍ୟ ଶୂନ୍ୟ ଠ ହେଇଯିବ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଏଇଠି ଏ ଇଏ ଠିକ୍, ଏଠି ଲେଖା ହେଇଛି ଜଳଛତ୍ର ପଞ୍ଚୁଗୋଛିଆ ପଞ୍ଚାୟତ। ସତରେ ଆଜ୍ଞା, ଏଇଠି ହିଁ ପ୍ରକୃତ ଜଳଛତ୍ର ଖୋଲା ହେଇଛି। ଦେଖନ୍ତୁ, ନୂଆ ସିଲଭର ଡେକ୍ଚିରେ ପାଣି ରଖାହେଇଛି, ତାପରେ ପୁଣି କଦଳୀ ପତ୍ର ଘୋଡ଼ା ହେଇଛି। ଆଉ ଏ ପାଣି ପିଇଲେ ଶୋଷ ମେଣ୍ଟିବ। ହଇଓ ବନ୍ଧୁ, ଇଏ ପାଣି ଖାଲି ମାନେ ନର୍ମାଲ ଶୋଷ ମେଣ୍ଟେଇବ ନା, ଆଉ ସେଇ ଶୋଷ କ'ଣ ମେଣ୍ଟିବ ଯାହା ଜଗତକୁ ବର୍ତ୍ତମାନ ଘାରିଛି? ନା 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 ନା, 14 ଭୁବନ ଦିଶିବ ଯୋଉ ଶୋଷ ମେଣ୍ଟିଲେ, ସେ ଶୋଷ ମେଣ୍ଟିବା ପାଇଁ ଅନ୍ୟ ଜାଗା ଅଛି। ଜଳଛତ୍ର ତା ଜାଗାରେ ଥାଉ, ଏଇ ପାଖରେ ଶୋଷ ମେଣ୍ଟେଇବାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ସେଠିକି ଆପଣ ଚାଲନ୍ତୁ। ହାଣ୍ଡିଆ ତିଆରି ଚାଲିଛି, ଭାଇ ରାନ୍ଧୁଛନ୍ତି, ଲୋକ ଶୋଷ ମେଣ୍ଟେଇକି ଯାଉଛନ୍ତି। ଆଜ୍ଞା, ଇଏ କୋଉ ପ୍ରକାର ଛତ୍ର ଆମେ କହିପାରିବୁନି, ହେଲେ ଏତିକି କହିବୁ, ଆମ ଟାଇମ୍ ହେଇଗଲାଣି ପରା, ଚିଠି ପଡ଼ିବ ଆପଣଙ୍କର। ସେବତୀ ପରିଡ଼ା ବୋଲଗଡ଼ ଖୋର୍ଦ୍ଧାରୁ ପଠାଇଛନ୍ତି। ସେ ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ ଯେଉଁ 10 ବର୍ଷ ପୂରଣ କଲା ତାର ସେଇ ଏପିସୋଡ଼ ନ୍ୟୁଜ୍ ଫ୍ୟୁଜ୍ ଲାଇଭ୍ ଖୁବ୍ ଚମତ୍କାର ଥିଲା। ଅଂଶଗ୍ରହଣ କରିଥିବା ସାଧାରଣ ଦର୍ଶକଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତେ ଏହାର ସୁଗୁଣ ଗାନ କରିବା ସଙ୍ଗେ ସଙ୍ଗେ କିଛି କିଛି ବିକାଶମୁଖୀ ମତ ମନ୍ତବ୍ୟ ପ୍ରଦାନ କରିଥିଲେ, ଯାହା ନ୍ୟୁଜ୍ ଫ୍ୟୁଜ୍ର ଜୟଯାତ୍ରା ପାଇଁ ବିଶେଷ ପ୍ରଭାବ ପକାଇବ ବୋଲି ଆଶା କରାଯାଏ। ସେ ଲେଖିଛନ୍ତି ଯେ ଘଣ୍ଟାଏ ଗଲା, ଦୀର୍ଘ 1 ଘଣ୍ଟା ଗଲା, କିନ୍ତୁ କେଉଁ ଜାଗାରେ ମଧ୍ୟ ବିରକ୍ତିର ପ୍ରଶ୍ନ ନଥିଲା। ଧନ୍ୟବାଦ ଆପଣମାନଙ୍କୁ, ଆପଣମାନଙ୍କର ସହଯୋଗ, ସଚେତନତା, ଭଲ ପାଇବା ଏମିତି ଜାରି ରହୁ। ବନ୍ଧୁ, ଇଏ ଚିଠି ଦେଇଛନ୍ତି ପ୍ରଫୁଲ୍ଲ କୁମାର ପଟ୍ଟନାୟକ ରଣପୁରରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଗୋଟେ ଏପିସୋଡ଼ ନ ଦେଖିଲେ କ'ଣ ଗୋଟେ ହଜେଇ ଦେଲା ଭଳିଆ ଲାଗେ ଏବଂ ସେ ଲେଖିଛନ୍ତି ସେ ନ୍ୟୁଜ୍ ଫ୍ୟୁଜ୍ର ଜଣେ ଚୁମ୍ବକ ପରି ଦର୍ଶକ। ଧନ୍ୟବାଦ ବନ୍ଧୁ। ତାଙ୍କର ମଧ୍ୟ ଗୋଟେ କଥା ହେଉଛି ଯେ ଦୁଃଖର କଥା ଯେ ଚିଠି ପଢ଼ିବାକୁ ସମୟ ଭାରି କମ୍ ହେଉଛି। ଯେଉଁ ଚିଠି ଏଇ ଏପିସୋଡ଼ରେ ପଢ଼ାଯାଇ ପାରୁନି ତାକୁ ନେକ୍ସଟ ଏପିସୋଡ଼ ପାଇଁ ଆପଣ ରଖୁଛନ୍ତି କି? ଯଦି ରଖୁନାହାନ୍ତି ତାହେଲେ 5 ମିନିଟ୍ କରନ୍ତୁ। ଆପଣଙ୍କ କଥା ମନେ ରହିଲେ ଆମେ ନିଶ୍ଚିତ ଭାବରେ ତର୍ଜମା କରିବୁ ଏହା ଉପରେ। ନିଶ୍ଚିତ ଭାବରେ ବନ୍ଧୁ, ଏହିପରି ଭାବରେ ଆମକୁ ଆପଣଙ୍କର ମୂଲ୍ୟବାନ ପରାମର୍ଶ ଦେଇ ଚାଲିଥାନ୍ତୁ ବନ୍ଧୁ। ବନ୍ଧୁ, ଆପଣଙ୍କ ଚିଠି ଆମକୁ ବହୁତ ଭାବରେ ପ୍ରୋତ୍ସାହିତ କରୁଛି ଏବଂ ଆପଣମାନଙ୍କର ସଠିକ୍ ପରାମର୍ଶ ମଧ୍ୟ ଆମ କାମରେ ଲାଗୁଛି। ବନ୍ଧୁ, ଗୋଟିଏ କଥା, ଆପଣଙ୍କ ପାଖରୁ ଆଉ କିଛି ଆମେ ଦୃଶ୍ୟାବଳୀ ଆଶା କରୁଛୁ ଏବଂ ଯେଉଁ ଜାଗାରେ ଅନ୍ୟାୟ, ଅନୀତି, ଦୁର୍ନୀତି ହେଉଛି ଆଜ୍ଞା, ପାଟି ଖୋଲନ୍ତୁ, ନହେଲେ ଭିଜୁଆଲ ଉଠେଇକି ଆମ ପାଖକୁ ପଠାନ୍ତୁ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in, website www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖାହବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse.